ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଡୁଗୁ ଆଜି ତରକାରୀ କରୁଛି, ଆଳୁଦମ କରୁଛି। ମସଲା ଏଠି ପକେଇକି କଷୁଛି। ଦେଖନ୍ତୁ, ଡୁଗୁ ଆଜି ରୋଷେଇଆ ସାଜିଛି। ଲାଗୁଛି ଭଲ କରିବ, ବାସ୍ନା ହିଁ ଭଲ ଆସୁଛି ମସଲାର। ଆଉ ଏଠି ଆଳୁ ଭାଜିକି ଥୋଇ ଦେଇଛି। ଦେଖନ୍ତୁ, ଆଳୁ ଏଠି ଭଜା ହେଇ ଥୁଆ ହେଇଛି ତେଲରେ। ଆଉ ଏଠି ମସଲା କଷାକଷି ଚାଲିଛି। ନନା ଆମର ପୁରା ମନ ଦେଇ ପୁରା କଷୁଛନ୍ତି। ଅଦା ରସୁଣ ବି ଛେଚି ପକେଇଲେ ଏଥିରେ ହେମଦସ୍ତାରେ।
ଆଉ ଗୋଟେ ଛୋଟ ପିଲାକୁ ଦେଖିବା ଅଛି, ଦେଖିବା।
ହେମଦସ୍ତାରେ ଛେଚି ଦିଆଯାଇଛି କି ଡୁଗୁ ଆମର ଏଠି।
ଆଉ
ତ ଫ୍ରେଣ୍ଡ, ଦେଖିବା କେତେ ବାଟ ଗଲା ଡୁଗୁର ତରକାରୀ। ତେଲ ଟିକେ ଟିକେ ଉପରେ ଆସିବା ଷ୍ଟାର୍ଟ ହେଇଗଲାଣି। ଆଳୁ ଆମେ ଏବେ ପକେଇଦେବା। ଏଠି ଆମ କ୍ରିଷ୍ଣା ଶୋଇକି ଖେଳୁଛି। ଦେଖନ୍ତୁ, ତଳେ ଗଡ଼ୁଛି, ଗରମ ହେଉଛି, ତଳେ ବସି ଗଡ଼ୁଛି।
ଆଉ ଗୋଟେ ଛୋଟ ପିଲାକୁ ଦେଖ, ଖେଳୁଛି କେମିତି ଖେଳୁଛି ଦେଖିବି।
ଯେତେବେଳେ ତା ଦେହରୁ ତେଲ ବାହାରିବ ମସଲା ଦେହରୁ, ସେତେବେଳେ ଆଳୁଟା ପଡ଼ିକି କଷା ହେବ, ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଟିକେ କହିଦେଉଛି, କାହିଁକିନା ସେ ଫାର୍ଷ୍ଟ ଟାଇମ୍ କରୁଛି ଯେହେତୁ, ମୁଁ ତାକୁ କହିବି ଦେଉଛି ଟିକେ। ଫୁଟିବନି, ଏମିତି ତ ଫୁଟିବ, ତା ଦେହରୁ ତେଲ ବାହାରିବ। ମସଲା ଦେହରୁ ତେଲଟା ବାହାରିଗଲେ ଉପରେ, ତାପରେ ହଁ, ତେଲ ଯେମିତି ଭାସିବ, ତାପରେ ଆଳୁ ପଡ଼ିକି କଷା ହେବ। ମାନେ ଟେଷ୍ଟଟା ଆଉ ମାନେ ଭଲ ଆସିବ ଆଉ ତରକାରୀଟା ବି ବହୁତ କଲରଫୁଲ୍ ହେବ। ସୋରିଷ ତେଲରେ ତ ସବୁବେଳେ, ଆମର ତ ସବୁବେଳେ ସୋରିଷ ତେଲ ହିଁ ଖାଉଛୁ। ଆମର ରିଫାଇନ୍ ତେଲ ତ ଛଣାଛଣି ସବୁବେଳେ ହେଉଛି। ସୋରିଷ ତେଲଟା ତରକାରୀ କରି ଖାଇଲେ ଭଲ। ରିଫାଇନ୍ ତେଲ, ଜଣେ ଜଣେ ରିଫାଇନ୍ ତେଲରେ ତରକାରୀ କରନ୍ତି, ସେ ଭଲ ଟେଷ୍ଟ ଆସେନି। ସୋରିଷ ତେଲ ତରକାରୀଟା ମାନେ ଟେଷ୍ଟ ଭଲ ଆସେ। ମା, ଫ୍ରିଜ୍ କାହିଁ ଖୋଲୁଛୁ? ଫ୍ରିଜ୍ରୁ କ'ଣ ଖୋଲୁଛୁ ଥିଲୁ କେଜାଣି? ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ତ ନାହିଁ, ଖାଲି ଖୋଳଟା ପଡ଼ିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଗୁକୁ ମୁଁ ଖୁଆଇ ଦେଉଛି ରୁଟି ଆଉ ତରକାରୀ, କାହିଁକିନା ସେ ଶୋଇପଡ଼ିଥିଲା ଏଠି କିଚେନରେ। ମୁଁ ଏଠି ତରକାରୀ ଯୋଗାଡ଼ୁଥିଲି। ମୋତେ ଆସି ବହୁତ ହଇରାଣ ବି କରିଛି, କାହିଁକିନା କହିଲା, ମୁଁ ଆଜି ତରକାରୀ କରିବି ମା, ମୋତେ ତରକାରୀ କେମିତି ହୁଏ ମୋତେ କହିଦିଅ, ମୁଁ ତରକାରୀ କରିବି। ଫିର୍ ବି ମୁଁ ତାକୁ କହିଲି, ହଉ ଠିକ୍ ଅଛି, ମୁଁ ତୋତେ କହିଦେଉଛି, ତୁ କର। ମସଲା କଷୁଥିଲା, ତାକୁ ଦେଖେଇଦେଲି। ସେ ମସଲା କଷୁଥିଲା। ମସଲା କଷୁ କଷୁ ଏଠି ତଳେ ଆସି ବସିଥିଲା, ଶୋଇପଡ଼ିଛି। ତ ମୁଁ ତାକୁ ତରକାରୀ କରିସାରିକି ତାକୁ ରୁଟି ତରକାରୀ ଖୁଆଇ ଦେଉଛି। ଆଉ ଏଠି ପୁଅ ବି, ଆମ ଛୋଟ ପୁଅ ଏଠି ଶୋଇଛି। ରାତି ବର୍ତ୍ତମାନ 10:30 ହେଇଗଲାଣି। ଆଜି ଟିକେ ବହୁତ ଲେଟ୍ ହେଇଗଲା। ତ ଆମେ ଏବେ ତଳକୁ ଯାଉଛୁ ଖାଇସାରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ୍ରିଷ୍ଣା କେତେ ଦୁଷ୍ଟ ହେଉଛି, କାହିଁକିନା ଆମେ ତ ଖାଇ ପିଇ ସାରିକି ଏବେ କିଚେନ୍ରୁ ତଳକୁ ଆସିଲୁ। ଡୁଗୁ ତ ତାର ଶୋଇପଡ଼ିଲା, କିନ୍ତୁ ମିଷ୍ଟି ଶୋଇନି। ମିଷ୍ଟି ଯେହେତୁ ଦିନରେ ଶୋଇଥିଲା, ତ ସେଥିପାଇଁ ଶୋଇନି। ପୁଅ ବି, ଛୋଟ ପୁଅ ବି ଶୋଇନି। ଆଉ ଦେଖନ୍ତୁ, ବହୁତ କ୍ରିଷ୍ଣା ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ତା ଭଉଣୀ ତାକୁ କେମିତି ଖେଳାଉଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଛି, ନିହାତି ନିଶ୍ଚୟ କମେଣ୍ଟସ୍ ମଧ୍ୟ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ନାଇଟ୍।